ଶୁଣିଲେନି ଆଇଆଇସି। ପୋଲିସ କମିଶନରଙ୍କ ଦ୍ୱାରସ୍ଥ ଶତାଧିକ ଲୋକେ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ମରଣାନ୍ତକ ଆକ୍ରମଣର ଶିକାର ହେବା ପରେ ମଧ୍ୟ ଏକପାଖିଆ ତଦନ୍ତର ଶିକାର ହେବା ପରେ ପୋଲିସ ସେବା ଭବନରେ ଆସି ଅଭିଯୋଗ ଜଣାଇଛନ୍ତି ଚନ୍ଦକା ଗ୍ରାମବାସୀ। ସୂଚନା ମୁତାବକ, କିଛି ଦିନ ତଳେ ଚନ୍ଦକା ଗ୍ରାମରେ ଦୁଇ ପକ୍ଷ ମଧ୍ୟରେ ଝଗଡ଼ା ହୋଇଥିଲା। ଅପରପକ୍ଷ ମାରଣାସ୍ତ୍ର ଧରି ବୁଲିବା ସହିତ ମରଣାନ୍ତକ ଆକ୍ରମଣ କରିଥିଲେ, ଯାହାର ଦୃଶ୍ୟ ମଧ୍ୟ ସିସିଟିଭିରେ କଏଦ ହୋଇଥିଲା। କିଛି ଦୁର୍ବୃତ୍ତ ବନ୍ଧୁକ ଧରି ବୁଲୁଥିବା ବେଳର ସିସିଟିଭି ପୋଲିସ ନିକଟରେ ଦାଖଲ କରିବା ପରେ ମଧ୍ୟ ଚନ୍ଦକା ଥାନା ପୋଲିସ ନିରୀହ ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲେ। ଏପରିକି ଘଟଣା ଦିନ ଗିରଫ ହୋଇଥିବା ଯୁବକ କଟକରେ ଥିବାବେଳେ ତାଙ୍କୁ କିଭଳି ଭାବରେ ଗିରଫ କରାଗଲା, ସେ ନେଇ ଅଭିଯୋଗ ଆଣିଛନ୍ତି ଗିରଫ ହୋଇଥିବା ଯୁବକଙ୍କ ପତ୍ନୀ। ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରିବା ସହିତ ଦୋଷୀକୁ ଉଚିତ ଦଣ୍ଡ ଏବଂ ନିରୀହଙ୍କୁ ନ୍ୟାୟ ଦେବା ପାଇଁ ଦାବି କରିଛନ୍ତି ଗ୍ରାମବାସୀ।
ଅଭିଯୋଗକାରୀ ଯିଏ, ଆମେ ଯିଏ ଅଭିଯୋଗ ଦେଇଛୁ ଯାହା ବିପକ୍ଷରେ, ସେ ବାପ, ପୁଅ, ତାଙ୍କ ଦାଦା, ତାଙ୍କ ଫ୍ୟାମିଲିରେ ଆହୁରି କେତେ ଗୁଡ଼ିଏ ଲୋକ ଏବଂ କେତେ ଜଣ ଗୁଣ୍ଡା ଶ୍ରେଣୀ ଲୋକକୁ ନେଇ ମରଣାନ୍ତକ ଆକ୍ରମଣ କରିଥିଲେ ମୋ ଦିଅର ଏବଂ ଶ୍ୱଶୁରଙ୍କ ଉପରେ। ଏବଂ ତାଙ୍କ ନାଁରେ ଅଭିଯୋଗ ଦେଲା ପରେ ବି ଆମ ଅଭିଯୋଗକୁ ସେମାନେ ଖାରଜ କରିଦେଲେ ଏବଂ ତା ବିପକ୍ଷରେ ଓଲଟା ମୋ ସ୍ୱାମୀଙ୍କୁ ସେମାନେ କୋର୍ଟ ଫରୱାର୍ଡ଼ କରିଦେଲେ ରାତାରାତି। କୌଣସି ବି ଆମର ଅଭିଯୋଗକୁ ସେ ଶୁଣିନଥିଲେ।
ପୋଲିସ ଆଜ୍ଞା ଏଥିରେ ଚାପର ଟୋଟାଲି ବଶବର୍ତ୍ତୀ ଅଛି। ଆମର କୌଣସି ଆଜ୍ଞା ଫୁଟେଜ୍ ଅଛି, ଯେଉଁ ମାଡ଼ ମାରିଲେ ସାନ ଭାଇକି, ତାର ମୁଣ୍ଡ ଫାଟିଛି, ମୁହଁ ଫାଟିଛି, ସବୁର ଫୁଟେଜ୍ ବି ଅଛି। ତଥାପି ଆଇଆଇସି କିଛି ଆକ୍ସନ୍ ନେଉନାହାନ୍ତି ଆଜ୍ଞା। ବିନା ଭେରିଫାଇରେ ଆଜ୍ଞା କରୁଛନ୍ତି। ଆଇଆଇସି ୱାନ୍ ସାଇଡ଼୍ କାମ କରୁଛନ୍ତି। କିଛି ଆମ ପାଇଁ ଆଜ୍ଞା କିଛି କରୁନାହାନ୍ତି ଆଇଆଇସି। ଆମକୁ ଦରକାର ନ୍ୟାୟ ଦରକାର।